ମୁଁ କହିବି ଗଲେ ସହଜ ଥିଲା, because ବାପା ମାଆଙ୍କର ଆଶୀର୍ବାଦ ବହୁତ ଭଲସେ ଥିଲା। ସେମାନେ କେବେ ବି ମୋତେ ଇଗ୍ନୋର ନାଇଁ କରି ଆଉ ପଇସା ପତ୍ର ଦେବାରେ ବି କିଛି ଅସୁବିଧା ନାଇଁ କରି। ହାଇସ୍କୁଲ ଟାଇମ୍ ମାନେ ଲାଗୁଥିଲା ଯେ ମୁଇଁ ବହୁତ ଭଲସେ ପଢ଼ୁଛେ ବୋଲିକରି ବାପା ମାଆଙ୍କର ଖୁସି ଆଗରୁ ଥିଲା। ସେଇ ହିସାବରେ ସେମାନେ ଭବାନୀପାଟଣାରେ ମୋର ହାଇସ୍କୁଲ ପଢ଼ାଲେ। ତାପରେ ଭୁବନେଶ୍ୱରରେ ବି ପଢ଼ିଲି, କଟକରେ ପଢ଼ିଲି, ପଣ୍ଡିଚେରୀରେ ପଢ଼ିଲି। ତ financially I have never faced any problem in reality. ହେଲେ ଷ୍ଟ୍ରଗଲ୍ ୱାଇଜ୍ ଅବଭିୟସଲି UPSC ଆଉ OPSCର ଜର୍ଣ୍ଣିରେ ଷ୍ଟ୍ରଗଲ୍ ତ ଅଛି, ହାର୍ଡ଼ୱାର୍କ ବହୁତ ଅଛି। ତ ସେ ଜିନିଷଟା ମୋର ହାର୍ଡ଼ୱାର୍କ ଆଉ ବାପା ମାଆଙ୍କର support, that's what paid off. Wise GS ସବଜେକ୍ଟରେ ମାନେ କୋଚିଂ ନେଇଥିଲି ମୁଇଁ ଆକ୍ଚୁଆଲି। ତ GS ସବଜେକ୍ଟଟା ଯେନ୍ଟା ପଢ଼ବାର୍ ଅଛି, ସେଟା ତ କମ୍ପଲସରି ସବୁ ଲୋକ ଲାଗି। ହେଲେ ମୁଇଁ ଯେନ୍ ଅପସନାଲ୍ ସବଜେକ୍ଟଟା ନେଲି, ସେଟା ସୋସିଓଲୋଜିରେ ଅପସନାଲ୍ଟା ନେଲି। ତ କୋଚିଂ ନେଇଥିଲି ଅଲରେଡ଼ି ଆଗରୁ, ଆଉ ତାପରେ ପୁଣି ସେଲ୍ଫ ଷ୍ଟଡି ବି ବହୁତ ହେଇଛେ। ତ ସେଲ୍ଫ ଷ୍ଟଡି କରିବାଟା ବହୁତ ଇମ୍ପୋର୍ଟାଣ୍ଟ। କେବେ ବି କୋଚିଂ ଉପରେ ଡିପେଣ୍ଡ ହେଇକି ରହିଲେ ବୋଲେ ଅସୁବିଧା। ତ ସେମାନେ ଯାହା ପଚରାବେ, ସେଇ ହିସାବରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବା ବୋଲିକରି କିଛି ଗ୍ୟାରେଣ୍ଟି ନେଇ ନା। ହେଲେ ନିଜେ ନେଇ ପଢ଼ିଲେ ବୋଲେ କନସେପ୍ଟ କ୍ଲାରିଟି ନେଇ ଆସିପାରେ। ତ ଆପଣକେ ହାର୍ଡ଼ୱାର୍କ କରିବା ବହୁତ ଜରୁରୀ, ସେଲ୍ଫ ଷ୍ଟଡିଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ମେହନତ ସହିତ ଲକ୍ ଦରକାର ସାର୍। ଆଜିକାଲି ୟୁଟ୍ୟୁବରେ, ଇଭେନ୍ ଟେଲିଗ୍ରାମରେ ବହୁତ ସାରା ଚ୍ୟାନେଲ୍ ମାନେ ଅଛି, ଯେନ୍ଠାରେ କି ଇଭେନ୍ ନ୍ୟୁଜ୍ ପେପର୍ସ ଗୁଡ଼ାକ ସବୁ PDF ଫର୍ମାଟ୍ରେ ଆସିଯାଉଛି। ଯେତେ ସାରା ଡକୁମେଣ୍ଟସ୍ ହଉ କି ବହି, ନୋଟ୍ସ ସବୁ ଆଭେଲେବଲ୍ ଅଛି ଟେଲିଗ୍ରାମ ଆଉ ୟୁଟ୍ୟୁବରେ। ତ ସେ ଥ୍ରୁରୁ ଆପଣ ବିଲକୁଲ ପ୍ରିପାରେସନ୍ କରିପାରିବେ। ଏଥର ବି ଯେନ୍ OPSCରେ ର୍ୟାଙ୍କ ହୋଲ୍ଡର ଅଛନ୍ତି କିଛି ଜଣ, ସେମାନେ ବି ୟୁଟ୍ୟୁବରୁ ପଢ଼ିକି ପାଇଛନ୍ତି। ତ definitely YouTube, social media is a boon actually, ତ it will help you. ଶ୍ରେୟ ଦେବି ଫାଷ୍ଟ ବାପାକେ, ତାପରେ ମାକେ, ଫିର୍ ମୋର ଫ୍ୟାମିଲି ମେମ୍ବର୍ସ ମୋତେ ବହୁତ ସପୋର୍ଟ କଲେ, ଭାଇ ଭଉଣୀ, ମୋର ପିଉସା ପିଉସୀ, ଭାଇ, ସମସ୍ତଙ୍କୁ, ଆଉ ମୋ ସାଙ୍ଗମାନଙ୍କର ବି ବହୁତ ହେଲ୍ପ ଅଛି।
ଆପଣଙ୍କୁ
ସବୁଠାରୁ ବଡ଼ ଶ୍ରେୟ ମୋର ସ୍କୁଲିଂ ଟାଇମ୍ରେ ମୋର ବହୁତ ଇମ୍ପୋର୍ଟାଣ୍ଟ ଯେନ୍ ହେଲ୍ପ ମୋତେ ମିଳିଲା, ସେଇଟା ଆମର ବାଗପୁରରେ ପଢ଼ିଲା ବେଲେ ଷଡ଼ଙ୍ଗୀ ସାର୍ ଥିଲେ। ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ ମୋର ସ୍କୁଲିଂ ଟାଇମ୍ରେ। He help me a lot. ତାପରେ ସ୍କୁଲିଂ ଟାଇମ୍ରେ ଆମର ଫ୍ୟାମିଲିରୁ ଏକା ମୁକେଶ ଆଜ୍ଞା ବୋଲିକରି ଜଣେ ଅଛନ୍ତି, ସେମାନେ ବି ମୋତେ ବହୁତ ହେଲ୍ପ କଲେ। ତ ମୋର ସ୍କୁଲିଂଟା ବି ବହୁତ ବେଟର୍ ହିଁ ହେଇଥିଲା। ମାନେ ଦୋ ମୁଇଁ ଗାଁରୁ ପଢ଼ିଥିଲି, ବଟ୍ ଟିଚର୍ମାନଙ୍କର ସବୁବେଳେ ଗୋଟେ ଫୋକସ୍ ପଏଣ୍ଟରେ ମୁଇଁ ଥିଲି କି ପିଲାଟା ଭଲ ପଢ଼ୁଛେ, ତ ଟିକେ ଫୋକସ୍ କରସୁଁ ବୋଲିକରି।
Thank you.
ଯେନ୍ OAS ପାଇଲା, ମୁଇଁ ବହୁତ ଖୁସି। କିନ୍ତୁ ବହୁତ ଟ୍ରାଏ କରି କରି ମାନେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେନ୍ଟାକି ମୁଁ କଲେକ୍ଟର କରାବାର ମୋର ଗୋଟେ ସ୍ୱପ୍ନ ରହିଛି, କଲେକ୍ଟର ହେଇକରି ର୍ୟାଙ୍କରେ ଯେନ୍ଟା ପାଇବା, ମୁଁ ବହୁତ ଖୁସି ହେବି। କିନ୍ତୁ OAS ପାଇକରି ବି ଖୁସି ହେଇଛେ ସାର୍। କିନ୍ତୁ IAS ପାଇକରି ମାନେ ର୍ୟାଙ୍କରେ ଯଦି ପାଉଛେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ମାନେ ଯେନ୍ଟା କଲେକ୍ଟର ପୋଷ୍ଟ ବୋଲେ ମୁଇଁ ବହୁତ ଖୁସି ହେବି ବୋଲିକରି ମୋର ଇଚ୍ଛା ଅଛି।
ଖୁସି ଅଛି, ମୋ ବଡ଼ ଭାଇଟା OAS ପାଇଛି। ଆଉ ଏଇଟା ଗୋଟେ ଗର୍ବର କଥା କି ଆମ ଗାଁରେ କି ଆମ ବ୍ଲକ କି ଆମ ପଞ୍ଚାୟତରେ ମୋ ଭାଇଟା ମାନେ ଫାଷ୍ଟ, ଆମ ବାଗପୁର ପଞ୍ଚାୟତରେ ଫାଷ୍ଟ ମୋ ଭାଇଟା ପାଇଛି। ଆମେ ବହୁତ ଖୁସି, ବହୁତ ଗର୍ବ ଅଛୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ସେ IAS ବି ହେଇଯାଉ। ଆଉ ମାନେ ଆଶା ତ ଅଛି ସେ IAS ହେଇଯାଉ, ହେଲେ ଆମେ OAS ପାଇକି ବି ବହୁତ ଖୁସି ଅଛୁ।
ନାତି ପଢ଼େଇ କରି ଖୁସିରେ ଆମେ କେତେ ଆନନ୍ଦରେ, ଭଗବାନଙ୍କର କୃପାରୁ ଭଲ ଭାବରେ ମୋର୍ ନାତି ପାଇଲା, ବଡ଼ ହେଲା, ଖୁସି। ଆମର୍ ପୁଅ, ନାତି, ନାତି ପୁତି, ଆମର୍ ଜୋଇଁ ଆମକୁ ବୁଢ଼ା ବୁଢ଼ୀକେ ଆଗେ ଦେଖିଲା, ଆଇ ବୁଢ଼ୀ କି ଅଜା ବୁଢ଼ା ବୁଢ଼ୀ ହେଲେ ହେତ୍କି ହେଲା। OAS ପାଇଲା, IAS ପାଇବା, IAS ପାଇବା ବୋଲି ନାତି ଥକି ରହି କହୁ କହୁ ଏଇଟା ପକାଲା, ଏଇଟା OAS ପାଇ।
ଆମର୍ ବାଗପୁର ପଞ୍ଚାୟତ ଅଧୀନସ୍ଥ ଥିବା କେରଣ୍ଡିଖୁଣ୍ଟି ଗ୍ରାମ ଗୋଟେ ପଲ୍ଲୀ ଗାଁ। ଆଉ ମୋର୍ ନାତି ଯେନ୍ ପାଠ ପଢ଼ୁଥାଏ ଭଲ୍, ସେଟା ମୁଇଁ ଦେଖିକରି ବହୁତ ଖୁସି ହେଁ। ଆଉ ଦିନେ ନା ଦିନେ ସେ ବଡ଼ ଲୋକ ହେବା ବୋଲି ଭାବୁଥାଏ।
ଆଜି ବଡ଼ ଲୋକ ହେଲା।
ଆଜ ଦିଲ୍ଲୀରେ ରହିକରି ଆର୍ ଇନେ ଭୁବନେଶ୍ୱରରେ ଇଟା ପରୀକ୍ଷା କୋଚିଂ କରି କରି ସେ OAS ପାଇଛି। ସେ ମୁଁ ବହୁତ ଗର୍ବ।